ହାତ ଛାଡ଼ି ଫୁଲ ଧରିଲେ ଶତାଧିକ କଂଗ୍ରେସ କର୍ମୀ। ହାତ ଛାଡ଼ି ଫୁଲ ଧରିଲେ ଘୋଡ଼ାଂଶ ପଞ୍ଚାୟତର ଶତାଧିକ କଂଗ୍ରେସ କର୍ମୀ। ନାଉଗାଁ ଅଞ୍ଚଳର ବିଭିନ୍ନ ସ୍ଥାନରେ ଏବେ ବଢ଼ିବାରେ ଲାଗିଛି ବିଜେଡି ଓ କଂଗ୍ରେସ ଅସନ୍ତୋଷ କର୍ମୀଙ୍କ ସଂଖ୍ୟା। ଅନ୍ୟପଟେ ବିଜେଡିରୁ ଆଶାୟୀ ଥାଇ ମଧ୍ୟ ଦଳରୁ ଟିକେଟ୍ ନ ପାଇବା ପରେ ବିଜେପି ଯୋଗଦେଇ ଦଳୀୟ ଟିକେଟ୍ ପାଇବା ପରେ ଅମରେନ୍ଦ୍ର ଦାସଙ୍କ ଲୋକପ୍ରିୟତା ଆହୁରି ବୃଦ୍ଧି ପାଇବାରେ ଲାଗିଛି। ତେବେ ଆଜି ନାଉଗାଁ ଅଞ୍ଚଳର ଶିଖର ପଞ୍ଚାୟତର ସାଳିଝଙ୍କା ଗ୍ରାମରେ ଆଜି ଶତାଧିକ ଅସନ୍ତୁଷ୍ଟ କଂଗ୍ରେସ କର୍ମୀମାନେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ଓ ଜଗତସିଂହପୁର ବିଧାୟକ ପ୍ରାର୍ଥୀ ଅମରେନ୍ଦ୍ର ଦାସଙ୍କ ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ସହିତ ଆଗାମୀ ସାଧାରଣ ନିର୍ବାଚନରେ ଶ୍ରୀ ଦାସଙ୍କ ହାତମୁଠାକୁ ମଜବୁତ କରି ବିଧାୟକ ଭାବେ ତାଙ୍କୁ ଦେଖିବା ପାଇଁ ଶପଥ ନେଇଛନ୍ତି ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନେ। ଅନ୍ୟପଟେ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ନାଉଗାଁ ଅଞ୍ଚଳର ବହୁ ବରିଷ୍ଠ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଉପସ୍ଥିତ ରହିଥିବାର ଦେଖାଯାଇଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶିଖର ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ସମ୍ମିଳନୀ ଅଛି।
ବନ୍ଧୁଗଣ,
ଆପଣ ଦେଖୁଥିବେ, ବର୍ତ୍ତମାନ ବୋଧେ ରାତି 10:30 ଉପରେ ହେଲାଣି। ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ବସିଛନ୍ତି। ଏଥିରୁ ସହଜରେ ଅନୁମାନ କରାଯାଇପାରେ କେଉଁଭଳି ଅବସ୍ଥାରେ ଆମର ଏ ଅଞ୍ଚଳବାସୀ ରହୁଛନ୍ତି, ଯେଉଁଥିପାଇଁ ସେ ଅତିଷ୍ଠ ହୋଇଗଲେଣି ଏ 24 ବର୍ଷ ଶାସନ ଭିତରେ, ବିଶେଷ କରି ଏଇ 10 ବର୍ଷ ଏବଂ ତାଠାରୁ ଆଉ ଯଦି ସର୍ଟକଟ୍ କରିବା ଏଇ 5 ବର୍ଷ। ଏ 5 ବର୍ଷ ଭିତରେ ସେମାନେ କୌଣସି ସରକାରୀ ଯୋଜନାର ଲାଭାଂଶ ପାଇଲେ ନାହିଁ ଏବଂ ଯେଉଁ କିଛି ଲୋକ ଲାଭାଂଶ ପାଇଛନ୍ତି, ସେଥିପାଇଁ ତାଙ୍କୁ ଉତ୍କୋଚ ଦେବାକୁ ପଡ଼ିଛି। ଖୋଲାଖୋଲି କହୁଛନ୍ତି, ମୁଁ ମନକୁ କହୁନାହିଁ। ତେଣୁ ଏଭଳି ଅବସ୍ଥାରେ ଲୋକମାନେ ଅନୁଭବ କରୁଛନ୍ତି। ମୁଁ ତ ତାଙ୍କ ସାଙ୍ଗରେ ସବୁବେଳେ ମିଶୁଛି, ଜଗତସିଂହପୁର ଠାରୁ ନାଉଗାଁ ଯାଏଁ। ଲୋକମାନେ ଯେମିତି ପରାଧୀନ ଥିଲେ, ଗୋଟେ ସ୍ୱାଧୀନତା ସଂଗ୍ରାମ ଲଢ଼ୁଛନ୍ତି। ତେଣୁ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ଲୋକ ଆସିକି ରାଲିରେ ସାମିଲ ହେଉଛନ୍ତି, ହଜାର ହଜାର ଲୋକ ସଭା ସମିତିରେ ସାମିଲ ହେଉଛନ୍ତି ଏବଂ ଇଏ ଗୋଟେ ନୂଆ ଇତିହାସ ସୃଷ୍ଟି କରୁଛି ଭାରତବର୍ଷରେ ଯେ ଲୋକମାନେ ହିଁ ବ୍ୟବସ୍ଥା କରୁଛନ୍ତି, ଆରେଞ୍ଜ କରୁଛନ୍ତି। ଏହାକୁ କେଉଁ ପାର୍ଟି କି ବ୍ୟକ୍ତି କରୁନାହିଁ। ତେଣୁ ନିଜ ବ୍ୟବସ୍ଥା ନିଜେ କରି, ନିଜେ ଏଇଭଳି ମଞ୍ଚକୁ ଗଠନ କରିକିରି ଆୱାରନେସ୍ କରାଉଛନ୍ତି ଲୋକ ଭିତରେ ଯେ ପରିବର୍ତ୍ତନ ଦରକାର। ଗୋଟେ ବ୍ୟକ୍ତି, ଗୋଟେ ଚିହ୍ନକୁ ନେଇକରି ଆମକୁ ଯେଉଁ 24 ବର୍ଷ ଠକାମି ଶିକାର ହେଲୁଣି, ଆଉ ନୁହଁ। ଏ 24 ବର୍ଷ ଭିତରେ ଯାଇ ଯେମିତି ଚାଲିଥିଲା, 10 ବର୍ଷ, 10-12 ବର୍ଷ ଯାଇ ଯେମିତି ଚାଲିଥିଲା, ଠିକ୍ଠାକ୍ ଚାଲିଥିଲା। ମୁଁ ଏବେ ବି କହୁଛି, ମୁଁ ମନା କରୁନାହିଁ। କିନ୍ତୁ ଏଇ ଶେଷ 10 ବର୍ଷ ଦୁର୍ନୀତି, ଅନ୍ୟାୟ, ଅନୀତି, ଭ୍ରଷ୍ଟାଚାର ତାର ଶେଷ ସୀମାରେ ପହଞ୍ଚିଲାଣି। ଆଉ କେଉଁ ଜାଗା ନାହିଁ ଯେଉଁଠି ଦୁର୍ନୀତି ହେଉନାହିଁ। ଆଉ
ଆଜିକା ଦିନରେ ଆପଣ କିଛି ଦିନ ପୂର୍ବରୁ ଆପଣ ମାନେ
କାରଣ ଜନତାଙ୍କୁ ଉପେକ୍ଷା କଲା। ଯେଉଁ ବିଜୁ ଜନତା ଦଳରେ ମୁଁ ଥିଲି, 19ରୁ 24 ଭିତରେ ଦଳର କୌଣସି କାର୍ଯ୍ୟକ୍ରମ କରିନାହାନ୍ତି, ଦଳର ପ୍ରସାର ପ୍ରଚାର କରିନାହାନ୍ତି। ଦଳର ଯେକୌଣସି କାର୍ଯ୍ୟକ୍ରମ ରହିଛି, ପଦଯାତ୍ରା ହେଉ, ପରିବାର ସମ୍ପର୍କ ଅଭିଯାନ ହେଉ, ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ହେଉ ବା ହେଉଛି ଯେଉଁ କର୍ମୀ ସମ୍ମିଳନୀ ହେଉ, କୌଣସି କାର୍ଯ୍ୟ କରିନାହାନ୍ତି। କର୍ମୀମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, କର୍ମୀମାନଙ୍କୁ ଅପମାନିତ କରିଛନ୍ତି। କେବଳ ସରକାରୀ କାର୍ଯ୍ୟକ୍ରମରେ ବାବୁ ଆସିକିରି ଶିଳାନ୍ୟାସ କରିଛନ୍ତି, କାରଣ ସେଥିରେ ପ୍ରୋଜେକ୍ଟ କଷ୍ଟ ଲେଖା ହେଇଛି। ସେ ପ୍ରୋଜେକ୍ଟ କଷ୍ଟଟା ଦେଖିଲେ ତାଙ୍କ ବ୍ୟବସ୍ଥା ସିଏ କରିବେ। ତେଣୁ କେବଳ ଶିଳାନ୍ୟାସ କରିବାକୁ ଆସିଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ମଞ୍ଚରେ ବସିଛନ୍ତି, ଲୋକଙ୍କ ସାଙ୍ଗରେ ନାହାନ୍ତି। ସେ ସାମାଜିକ ଅନୁଷ୍ଠାନ ହେଉ, ରାଜନୈତିକ ଅନୁଷ୍ଠାନ ହେଉ ବା ବ୍ୟକ୍ତିଗତ କାର୍ଯ୍ୟକ୍ରମ ହେଉ, ଆପଣଙ୍କର ଫଙ୍କସନ୍ ହେଉ, ସେ କୌଣସି ଜାଗାରେ ସାମିଲ ହେଇନାହାନ୍ତି। ଯେଉଁଥିପାଇଁ ହଜାର ହଜାର ଲୋକ ତାଙ୍କୁ 19 ମସିହାରୁ ବିରୋଧ କରି ଚାଲିଛନ୍ତି। ସେ ନା ବାତ୍ୟା ସମୟରେ ଥିଲେ, ନା ବନ୍ୟା ପରିସ୍ଥିତିରେ ଥିଲେ, ନା କୋଭିଡ଼ ପରିସ୍ଥିତିରେ ଥିଲେ, କୌଣସି ପରିସ୍ଥିତିରେ ଲୋକଙ୍କ ବିପଦ ସମୟରେ କୌଣସି ପରିସ୍ଥିତିରେ ନଥିଲେ। ନା କାହାର ଘର ପୋଡ଼ିଗଲେ ଥିଲେ, ନା କିଏ କାହାର ସ୍ୱର୍ଗାବାସ ହେଲା ସେ ଜାଗାରେ ଥିଲେ, ନା ମଶାଣି ଠାରୁ ମେଡ଼ିକାଲ ଠାରୁ କୌଣସି ଜାଗାରେ ସେ ନଥିଲେ। ଯେଉଁଥିପାଇଁ ହଜାର ହଜାର ଲୋକ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଏବଂ ବିଜୁ ଜନତା ଦଳର ନୀତି ଆଦର୍ଶ ଆଉ ନାହିଁ। ବିଜୁ ବାବୁଙ୍କର ନୀତି ଆଦର୍ଶରେ ବିଜୁ ଜନତା ଚାଲୁନାହିଁ। ଭଡ଼ାଟିଆ ଲୋକ ଆସିକିରି ବିଜୁ ଜନତା ଦଳକୁ ଚଳାଉଛନ୍ତି। ଆଜି ଆପଣ ଦେଖିବେ, ବିଜୁ ବାବୁଙ୍କର ଫଟୋଚିତ୍ର ମଧ୍ୟ ତାଙ୍କର ବ୍ୟାନର ପୋଷ୍ଟରରେ ନାହିଁ। ଏବଂ ଏଠି ଯିଏ ସ୍ୱର୍ଗତ ବିଷ୍ଣୁବାବୁ, ଯିଏକି ବିଜୁ ଜନତା ଦଳକୁ ଏଠି ରଖିଥିଲେ, ଏ ଜିଲ୍ଲା ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା, ତାଙ୍କର ଗୋଟେ ଷ୍ଟାଚୁ ବି କରିପାରିଲେ ନାହିଁ ଏବଂ ଷ୍ଟାଚୁ କରେଇ ଦେଲେ ନାହିଁ। ଆମେ ଚାହିଁଲେ ମଧ୍ୟ ସରକାରୀ କଳର ଅପବ୍ୟବହାର କରିକି ଆମକୁ ଜମି ଖଣ୍ଡେ ଦେଲେ ନାହିଁ। ଲୋକ ଚାହୁଁଥିଲେ ଆଦାୟ କରିକି ଷ୍ଟାଚୁ କରିବା ପାଇଁ। ଏବେ ମୋତେ ଲଜ୍ଜା ଲାଗୁଛି, ଏବେ ଭୋଟ ଆସିଲା।
ଏବେ ବିଷ୍ଣୁ ଦାସ ଅମର ରହେ ତାଙ୍କ କ୍ୟାସେଟ୍ରେ ବାଜୁଛି କେବଳ ଭୋଟ ପାଇଁ। ତେଣୁ ଏ ପରିସ୍ଥିତିରେ ବିଜୁ ଜନତା ଦଳକୁ ପ୍ରତ୍ୟାଖ୍ୟାନ କରିକି ହଜାର ହଜାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିରେ ଦେଇଛନ୍ତି। ଉପେକ୍ଷା ସିଏ କ'ଣ କରିବେ? ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛୁ। ଶୋଷଣ କରିବାକୁ ଆସିଛନ୍ତି, ଏ ଅଞ୍ଚଳକୁ ଲୁଟ୍ କରିବା ପାଇଁ ଆସିଛନ୍ତି। ଆମେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛୁ ଏବଂ ଜନସାଧାରଣ ତାର ଜବାବ ଜୁନ୍ 1ରେ ଦେବେ।